ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ପେଡ଼ାଗୋଜିର କ୍ଲାସ୍। ଏଥିରେ ଟୋଟାଲ୍ 45ଟି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଅଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଆପଣଙ୍କର ପରୀକ୍ଷାରେ 20ରୁ 20 ମାର୍କ ରଖିପାରିବେ ପେଡ଼ାଗୋଜିରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କହିଛି କ'ଣ। ଆଜି ଟିକେ ସ୍ପିଡ଼ କରିବା, ଯେହେତୁ ବହୁତ ଗୁଡ଼ା କ୍ୱେଶ୍ଚିନ୍ ଅଛି। Toy age refers to, toy ଏଜ୍ଟା କେଉଁ ବୟସ ବୋଲି ସୂଚାଏ? Early childhood, late childhood, babyhood, all of these. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆର୍ଲି ଚାଇଲ୍ଡହୁଡ଼କୁ ମଧ୍ୟ ଟୟ ଏଜ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following statement is not appropriate to motivate as a process? It causes a person to move towards a goal. It satisfies the person's biological needs. It helps in achieving a physiological, psychological ambition. It keeps away from an unpleasant situation. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ option number D, it keeps away from an unpleasant situation. ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ କହିଛି, a child writes his or her left hand and is comfortable doing things with it. କହିଲା କ'ଣ ନା ଗୋଟେ ପିଲା ତାର ବାମ ହାତରେ ଲେଖାଲେଖି ଏବଂ କିଛି କାମ ମଧ୍ୟ କରୁଛି ଏବଂ ତାକୁ ମଧ୍ୟ ସେ ଭଲ ପାଉଛି। ସିଓର ହି should be, ତାକୁ କ'ଣ କରାଯିବା ଉଚିତ? ଡିସ୍କରେଜ୍ ନା made to write with the left hand, allow his preference, sent to seek medical help। ମନେ ରଖନ୍ତୁ, ପିଲାଟି ଯାହା ବି କରୁଛି ତାକୁ ତାର ପ୍ରିଫରେନ୍ସକୁ କ'ଣ ନା ଆଲାଉ ବା ଅନୁମତି ଦେବା ଦରକାର। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C. କହିଛି, which of the following is not a sign of being gifted? ଏଥିମଧ୍ୟରୁ କେଉଁଟା ଗୋଟେ ଗିଫ୍ଟେଡ଼ର ଗୋଟିଏ ସାଇନ୍ ବା ସୂଚକାଙ୍କ ନୁହେଁ? Curiosity, creativity, poor relationship with peers, interest in extra reading. Correct answer ହେଇଯିବ option number C, poor relationship with peers. ତାର ପୋର୍ ରିଲେସନସିପ୍, ତାର ସାଙ୍ଗସାଥିମାନଙ୍କ ସହିତ ଏତେ ମିଳାମିଶା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଛି, language of word is not necessary for. Language of ୱାର୍ଡ଼ଟା କାହା ପାଇଁ ନେସେସରି ନୁହେଁ? Imaginative thinking, conceptual thinking, associative thinking, perceptual thinking. Correct answer ମନେ ରଖନ୍ତୁ ହେଇଯିବ କ'ଣ ନା ଅପସନ୍ ନମ୍ବର ଇମାଜିନେଟିଭ୍ ଥିଙ୍କିଂରେ ଲାଙ୍ଗୁଏଜ୍ ଅଫ୍ ୱାର୍ଡ଼ ବା ଭାଷା ଗୋଟିଏ ନିହାତି ଅତ୍ୟନ୍ତ ଆବଶ୍ୟକ ନୁହେଁ। କହିଛି, which indicates the change in the quality or character of a child? Option ଅଛି growth, development, learning, environment. Correct answer ହେଇଯିବ option number B, development. Next question, ଡେଭଲପମେଣ୍ଟଟା ମନେ ରଖନ୍ତୁ, ଏଇଟା ହେଉଛି ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ବୋଲି କୁହାଯାଏ। ଗ୍ରୋଥଟା କେବଳ କ'ଣ ନା କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କହିଲା, single factor theory of intelligence was given by. Single factor theory of ଇଣ୍ଟେଲିଜେନ୍ସଟା କାହା ଦ୍ୱାରା ଦିଆଯାଇଥିଲା ବୋଲି ପଚାରିଛି। Alfred Binet, Thorndike, Freeman, none of them. Correct answer ହେଇଯିବ କ'ଣ ନା option number Alfred Binet. Next କ'ଣ କହିଛି, who is the father of theory of multiple intelligence? Multiple ଇଣ୍ଟେଲିଜେନ୍ସର ଜନକ କିଏ ବୋଲି ପଚାରିଛି। Gardner, Vygotsky, Bruner, Piaget. Correct answer ହେଇଯିବ ମନେ ରଖନ୍ତୁ ଅପସନ୍ ନମ୍ବର ଏ, ଗାର୍ଡନର। ଗାର୍ଡନରକୁ ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଜନକ ବୋଲି କୁହାଯାଏ। କହିଛି, who gives more stress to the philosophy of social constructivism? Social word ଆସିଲା ମାନେ ହିଁ ମୁଁ କହିଥିଲି କ'ଣ ନା ଭାଇଗୋଟ୍ସକି ମାରିବ ବୋଲି। ଅପସନ୍ ଅଛି ପିଆଜେଟ୍, କୋଲବର୍ଗ, ଭାଇଗୋଟ୍ସକି, ଡିୱେ ବା ଜନ୍ ଡିୱେ। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଭାଇଗୋଟ୍ସକି। ସୋସିଆଲ ୱାର୍ଡ଼ ଆସିଲା ବା ସୋସିଆଲ କନଷ୍ଟ୍ରକ୍ଟିଭିଜମ କିଏ ଦେଇଥିଲେ ନା ଭାଇଗୋଟ୍ସକି ଦେଇଥିଲେ। ତେଣୁ ସୋସିଆଲ ୱାର୍ଡ଼ ଯେଉଁଠି ବି ଦେଖିବ ତାକୁ କ'ଣ ଭାଇଗୋଟ୍ସକି ବୋଲି ମାରିବ। ନେକ୍ସଟ କହିଲା, learning depends on cognitive development. ଏଇଟା କ'ଣ? ଅଲୱେଜ୍ ନା ସମଟାଇମ୍ସ ନା ନେଭର ନା ଇନ୍ କାଲକୁଲେସନ୍? କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ଅଲୱେଜ୍। କହିଛି, the best place of social development for a 12-year old child is. ଜଣେ 12 ବର୍ଷର ପିଲା ପାଇଁ ସବୁଠାରୁ best place of social development, social ଡେଭଲପମେଣ୍ଟର ସବୁଠାରୁ ବେଷ୍ଟ ପ୍ଲେସ୍ କେଉଁଟା? ନେବରହୁଡ଼, ଫ୍ୟାମିଲି, ପ୍ଲେଗ୍ରାଉଣ୍ଡ, ସ୍କୁଲ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ଲେଗ୍ରାଉଣ୍ଡ।
ନେକ୍ସଟ କ୍ୱେଶ୍ଚିନ୍ କହିଛି, select the educable group of students from the following groups indicating different IQ levels. 50ରୁ 70, 30ରୁ 50, 70ରୁ 90, 40ରୁ 80। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଏ, 50ରୁ 70। କହିଛି, IQ scores are generally dash correlated with academic performance: least, perfectly, highly, moderately. କହିଲେ କ'ଣ ନା IQ ସ୍କୋରଟା ତାର ଏକାଡେମିକ୍ ପରଫର୍ମାନ୍ସ ସହିତ କେମିତି ଭାବରେ ଜଡ଼ିତ? କମ୍ ନା ପରଫେକ୍ଟଲି, ହାଇଲି ନା ମଡରେଟଲି? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ହାଇଲି ବା ବହୁତ ଭଲ ଭାବରେ, ନିବିଡ଼ ଭାବରେ ଜଡ଼ିତ ବୋଲି ସେ କହିଛି। କହିଛି, nature of a children are like. Children ମାନଙ୍କର ନେଚରଟା କେମିତି ହୋଇଥାଏ, ହେବା ଉଚିତ? Imitative, constructive, imaginative ନା ଡେଷ୍ଟ୍ରକ୍ଟିଭ୍? କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଇମିଟେଟିଭ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, theory of multiple intelligence implies the following aspect. ଏଥିମଧ୍ୟରୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିଟା କ'ଣ ଦେଇନଥିଲା ବୋଲି ପଚାରିଛି। କହିଛି, intelligence is a distinct set of processing operations used by an individual to solve problem. ଠିକ୍ ଅଛି। Disciplines should be presented in a number of ways. ଠିକ୍ ଅଛି। Learning could be assessed through a variety of means. ଠିକ୍ ଅଛି। Emotional intelligence is not related to IQ. ଏଇଟା କ'ଣ ଅଛି ନା ଭୁଲ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ। କହିଲା, gifted students are. Gifted student କିଏ ବୋଲି ପଚାରିଛି। Non assertive of their needs, independent in their judgments, independent of teachers, introvert in nature. Correct answer ମନେ ରଖନ୍ତୁ ହେଇଯିବ option number B, independent in their judgments. ଠିକ୍ ଅଛି। କହିଛି, the cardinal principles of learner centered education are learning by doing, learning by living, both, none of this. ମନେ ରଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂ ଦେଖିକି କେବଳ ମାରିବେ ନାହିଁ। ଏହାର କରେକ୍ଟ ଆନ୍ସର୍ ହେବ option number C, both. Learning by doing ଦ୍ୱାରା ମଧ୍ୟ ହୁଏ, ଲର୍ଣ୍ଣିଂ ବାଇ ଲିଭିଂ ଦ୍ୱାରା ମଧ୍ୟ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି, dash is the capacity to acquire and apply knowledge: personality, intelligence, aptitude, attitude. Correct answer ହେବ ଅପସନ୍ ନମ୍ବର ବି, ଇଣ୍ଟେଲିଜେନ୍ସ। କହିଛି, adolescents may experience feeling of self actualization, feeling of satisfaction about life, anxiety and concern about themselves, feeling of fear about sins committed in childhood. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ option number A, feeling of self actualization. Next କ'ଣ କହିଲା ଦେଖିବା। How a teacher should behave with the students. ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ କେମିତି ବ୍ୟବହାର କରିବା ଉଚିତ? Father like, friend like, general, elder like. Correct answer ହେଇଯିବ କ'ଣ ନା ଫ୍ରେଣ୍ଡ ଲାଇକ୍। କାହିଁକି ନା ଜଣେ ଟିଚର ହେଉଛନ୍ତି କ'ଣ ଜଣେ ଷ୍ଟୁଡେଣ୍ଟର ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ମଧ୍ୟ। ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ବା ତାଙ୍କୁ ଟୋଟାଲ ଉପରେ କ'ଣ କୁହାଯାଏ ନା ଫାସିଲିଟେଟର ବୋଲି ମଧ୍ୟ ଏବେ କୁହାଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି, who is regarded as the first teacher of a child? ଜଣେ ପିଲାର ଫାଷ୍ଟ ଟିଚର କାହାକୁ ବୋଲି କୁହାଯାଏ? Headmaster, class teacher, mother, tutor. Correct answer ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ଗୋଟେ। ଏଟାରେ କ'ଣ ହେଇଯିବ ନା ମଦର ହେଇଯିବ। Option number C is the correct answer. କହିଛି, sign of creative child is his or her intelligence, good behaviour, creativity ନା ଗୁଡ୍ ମେମୋରି? କରେକ୍ଟ ଆନ୍ସର୍ ମନେ ମଧ୍ୟ ହେଇଯିବ କ'ଣ ନା କ୍ରିଏଟିଭିଟି। କ୍ରିଏଟିଭିଟିଟା ଗୋଟିଏ କାହାର ନା କ୍ରିଏଟିଭ୍ ଚାଇଲ୍ଡର ସାଇନ୍ ଅଟେ। କହିଛି, the raw material of thinking is. ଥିଙ୍କିଂର ର ମେଟେରିଆଲଟା କ'ଣ ବୋଲି ପଚାରିଛି। ସିମ୍ବଲ୍ସ, ସିମାଣ୍ଟିକ୍ସ, ମ୍ୟାନ୍, ଚାଇଲ୍ଡ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, symbols. What is the unit of heredity? ହେରିଡ଼ିଟିର unit କ'ଣ ବୋଲି ପଚାରିଛି। Chromosome, gene, fertilized cell, zygote. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା ଜିନ୍। ଠିକ୍ ଅଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟିଏ ବା ଷ୍ଟାଟିକ୍ ଜିକେ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଅଛି ଏଇଟା। ତ ଏଇଟାକୁ ଟିକେ ଦୟାକରି ମନେ ରଖିଦିଅନ୍ତୁ। ନେକ୍ସଟ କହିଛି, which one of the following is an example of a fine motor skill? ଆପଣ ଜାଣିଥିବେ ଫାଇନ୍ ମୋଟର ସ୍କିଲ୍ କ'ଣ, ଆଉ ଗୋଟେ କ'ଣ ନା gross motor skill. Gross motor skill, gross motor ମାନେ ଆପଣମାନଙ୍କର ଗ୍ରସ୍ ମାନେ ଜାଣିଥିବେ ସମୁଦାୟ ପୁରା ବା ଅଧିକା ବଡି ମୁଭମେଣ୍ଟ ଯେଉଁଟା ଥିବ ତାକୁ କ'ଣ କୁହାଯାଏ? Gross motor skill. Fine motor skill ମାନେ କ'ଣ ହେଇଥିବ ନା କମ୍ କମ୍ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାମ କରିଥିବ। କ୍ଲାଇମ୍ବିଂ, ହୋପିଂ, ରନିଂ, ରାଇଟିଂ। ରାଇଟିଂରେ ଦେଖନ୍ତୁ ଖାଲି ଆପଣଙ୍କର ଆଙ୍ଗୁଠି ଗୁଡ଼ା କାମ କରୁଛି, ତ ଏଇଟା କ'ଣ ହେଇଯିବ ନା ଫାଇନ୍ ମୋଟର ସ୍କିଲ୍ ହେଇଯିବ। ବାକି ରନିଂ ପାଇଁ ଆପଣଙ୍କର ଗୋଡ଼ ଦରକାର ହୁଏ, ହାତ ହଲିବା ମଧ୍ୟ ଦରକାର ହୁଏ। ତାହେଲେ ଏଇଟା କ'ଣ ହେଇଯିବ? ଗ୍ରସ୍ ମୋଟର ସ୍କିଲ୍। କ୍ଲାଇମ୍ବିଂ ପାଇଁ ପାହାଡ଼ ଚଢ଼ିବା ହେଉ, ଗଛ ଚଢ଼ିବା ହେଉ, ତା ପାଇଁ ଆପଣଙ୍କର ହାତ, ଗୋଡ଼ ଏବଂ ବଡ଼ିରେ ମଧ୍ୟ ମାଂସପେଶୀରେ ମଧ୍ୟ ବଳ ଆବଶ୍ୟକ ପଡ଼ିଥାଏ। ତ କ୍ଲାଇମ୍ବିଂଟା ଗୋଟିଏ ଗ୍ରସ୍ ମୋଟର ସ୍କିଲ୍। କିନ୍ତୁ ଫାଇନ୍ ମୋଟର ସ୍କିଲ୍ର ଏକ୍ଜାମ୍ପଲ୍ କେଉଁଟା ନା ରାଇଟିଂ। କହିଛି dash is the ratio of mental age to the chronological age multiplied by 100. କହିଛି mental age to the chronological age into କେତେ? 100। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା IQ ବା ଇଣ୍ଟେଲିଜେନ୍ସ କୋସେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following is not a product of learning? ଏଥିମଧ୍ୟରୁ କେଉଁଟା ଲର୍ଣ୍ଣିଂର ଗୋଟେ ପ୍ରଡ଼କ୍ଟ ନୁହେଁ? Skill, knowledge, maturation, physical structure. ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା maturation. Option number C is the correct answer. କହିଛି group of students are found to be harassing, ଗୋଟେ ସେକେଣ୍ଡ, ହଁ, କହିଛି group of students are found to be harassing another student. ଗୋଟେ ଗ୍ରୁପ୍ ଅଫ୍ ଚିଲଡ୍ରେନ୍ କ'ଣ କରୁଛନ୍ତି ନା ଅନ୍ୟ ଗୋଟେ ପିଲାଟିକୁ ହାରାସ କରୁଛନ୍ତି। What should be your reaction? ଆପଣଙ୍କ ରିଆକ୍ସନ୍ କ'ଣ ହେବା ଉଚିତ? Punish the students, send to their parents, counsel the students individually, give them a severe warning. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା option number C, counsel the students individually. କହିଛି what is mean by schema? ସ୍କିମାଟି କ'ଣ ବୋଲି ପଚାରିଛି। ଆପଣମାନେ ଜାଣିଥିବେ, ଗୋଟେ ହେଲା ସ୍କିମା, ଗୋଟେ ହେଲା ଆକୋମୋଡେସନ୍, ଗୋଟେ ହେଲା ଆସିମିଲେସନ୍। ଠିକ୍ ଅଛି। କହିଛି chunking mechanisms, learning techniques, organized packets of information stored to in long term memory, defense mechanism. Correct answer କ'ଣ ହେଇଯିବ ନା option number C, organized packets of information is stored in long term memory. ଯେଉଁଟା ଲଙ୍ଗ ଟର୍ମ ମେମୋରି ଆପଣଙ୍କର ରହୁଥିବ, ସେଟା କ'ଣ କୁହାଯାଏ ନା ସ୍କିମା ବୋଲି କୁହାଯାଏ। Next question, how many stages of cognitive development recommended by Piaget? ପିଆଜେଟ୍ କେତୋଟି କଗ୍ନିଟିଭ୍ ଡେଭଲପମେଣ୍ଟର ଷ୍ଟେଜେସ୍ ଦେଇଥିଲେ? ଆପଣମାନେ ମୁଁ ବାରମ୍ବାର କହି ରଖିଛି, ଚାରିଟି ଷ୍ଟେଜ୍ ଦେଇଥିଲେ। ସେଗୁଡ଼ିକ କ'ଣ କ'ଣ ନା SPCF, sensory motor, pre operational, concrete operational, formal operational. ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଫୋର୍ ଷ୍ଟେଜେସ୍ ବା option number C is the correct answer. ତାପରେ କହିଛି smallest unit of meaning in a language is syntax, morpheme, pragmatics, phoneme. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା ମର୍ଫିମ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି intelligence testing is useful for knowing. Intelligence ଟେଷ୍ଟିଂରେ କ'ଣ ଜାଣି ହୁଏ? Individual difference, mental retardation, educational backwardness, ଆଉ ଅଛି କ'ଣ ନା ଅଲ୍ ଅଫ୍ this. ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ବା ଅଲ୍ ଅଫ୍ this ହେଇଯିବ। କାହିଁକି ନା ଇଣ୍ଟେଲିଜେନ୍ସ ଟେଷ୍ଟିଂ ଦ୍ୱାରା ଆପଣମାନେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଜାଣିପାରିବେ, ମେଣ୍ଟାଲ ରିଟାର୍ଡେସନ୍ ମଧ୍ୟ ଜାଣିପାରିବେ ଆଉ ଏଜୁକେସନାଲ୍ ବ୍ୟାକୱାର୍ଡ଼ନେସ୍ ମଧ୍ୟ ଜାଣିପାରିବେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବା ଅଲ୍ ଅଫ୍ this. Next କହିଛି the process of expansion of an individual's capacities quantitatively should be termed as. Quantitative ପଚାରିଛି ମାନେ ଡେଭଲପମେଣ୍ଟ, ଗ୍ରୋଥ୍, ଇକ୍ୱିଲିବ୍ରେସନ୍, ମ୍ୟାଚୁରେସନ୍। କ୍ୱାଣ୍ଟିଟେଟିଭ୍ ମାନେ ହିଁ କ'ଣ ହେଇଯିବ ନା ଗ୍ରୋଥ୍, କାହିଁକି ନା ତାକୁ ଗଣି ହୁଏ, ମେଜର ମଧ୍ୟ କରି ହୁଏ। ଡେଭଲପମେଣ୍ଟ ହେବ କ'ଣ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ'ଣ ନା କ୍ୱାଲିଟେଟିଭ୍। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଗ୍ରୋଥ୍ ହେଇଯିବ। ନେକ୍ସଟ କହିଛି teaching learning process fundamentally completed in. Teaching learning ପ୍ରୋସେସଟା କେଉଁଠି କମ୍ପ୍ଲିଟ୍ ହେଇଥାଏ ବୋଲି ପଚାରିଛି। Classroom, school, society, home. Classroom, school, society ଆଉ ଅଛି କ'ଣ ନା ହୋମ୍। କରେକ୍ଟ ଆନ୍ସର୍ ମନେ ରଖନ୍ତୁ ୟାର ହେଇଯିବ ଅପସନ୍ ନମ୍ବର ଏ, କ୍ଲାସରୁମ୍। କାହିଁକି ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେଉଁଠି କମ୍ପ୍ଲିଟ୍ ହେଇଥାଏ ନା କ୍ଲାସରୁମ୍ରେ ହିଁ କମ୍ପ୍ଲିଟ୍ ହେଇଥାଏ ଆଉ ତାକୁ ଶିକ୍ଷକ କମ୍ପ୍ଲିଟ୍ କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କହିଛି which of the following stages of the child look self centered ବା ସେଲ୍ଫ ସେଣ୍ଟର୍ଡ ବା ଆକୁ ଆପଣମାନେ କହିପାରିବେ କ'ଣ ନା ଇଗୋ ସେଣ୍ଟ୍ରିକ୍। ଠିକ୍ ଅଛି, ମଧ୍ୟ କହିପାରିବେ। କହିଛି କେଉଁ ଷ୍ଟେଜେସରେ ଦେଖାଯାଏ? Infancy, early childhood, adolescence, adulthood. Correct answer ମନେ ରଖନ୍ତୁ ହେଇଯିବ option number B, early childhood. Early ଚାଇଲ୍ଡହୁଡ଼ରେ ପିଲାମାନେ ସେଲ୍ଫ ସେଣ୍ଟର୍ଡ ଦେଖାଇଥାନ୍ତି। କହିଛି ପ୍ରାଇମେରୀ ଏଜୁକେସନ୍ ହେଲ୍ପସ୍। ପ୍ରାଇମେରୀ ଏଜୁକେସନ୍ଟା କ'ଣ ହେଲ୍ପ କରାଏ ବୋଲି କହିଛି। Socialization of child, democratization of child, in course understanding, all of this. Correct answer ହେଇଯିବ option number B, democratization of the child. କହିଲା the period of sensory motor adaptation of Piaget is.
କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ, 0 to 2 year। 0 to 2 ଇୟର୍ଟାକୁ କ'ଣ କୁହାଯାଉଥିଲା ନା ସେନ୍ସରି ମୋଟର ଆଡ଼ାପ୍ଟେସନ୍ ବା the period of sensory motor adaptation ମଧ୍ୟ କୁହାଯାଉଥିଲା। କୁହାଯାଇଛି, who is the father of genetic epistemology? Genetic ଏପିଷ୍ଟମୋଲୋଜିର father କିଏ ବୋଲି ପଚାରିଛି। ପିଆଜେଟ୍, ବ୍ରୁନର, ଭାଇଗୋଟ୍ସକି, ଜନ୍ ଡିୱେ। କରେକ୍ଟ ଆନ୍ସର୍ ମନେ ରଖନ୍ତୁ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ ବା ପିଆଜେଟ୍। Next question, child growth as proceeding through an organized sequence of stages in divided roughly by age in view of Kohlberg, Piaget, Vygotsky, Skinner. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ, ଏଟାର ସ୍କିନର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି the most important quality of an effective teacher is. ଜଣେ effective teacher most important quality କ'ଣ ବୋଲି ପଚାରିଛି। Deep knowledge about the subject, a strict କହିଛି ଜଣେ ଇଫେକ୍ଟିଭ୍ ଟିଚରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି କ'ଣ ହେବା ଉଚିତ? Deep knowledge about the subject, a strict disciplinarian, good rapport with the students, a good motivator. ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, a good motivator ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଛି questioning in the classroom। Questioning in the classroom କ'ଣ କରାଏ? Clarifies the subject matter, develops initiative, is a wastage of time, creates indiscipline. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା option number A, clarifies the subject matter ବା ପିଲାମାନଙ୍କର ଯାହା ବି ଡାଉଟ୍ ମଧ୍ୟ ସେଟାକୁ ମଧ୍ୟ କ୍ଲିୟର କରିଥାଏ। ଆଜି ପାଇଁ ଏତିକି ଥିଲା। ଦୟାକରି ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ।